ଆଜିକାଲିର ଯୁବପିଢ଼ି ନିଜ ଫିଟନେସ୍କୁ ନେଇ ବହୁତ ଚିନ୍ତିତ। ନିଜର ଫିଟନେସ୍କୁ ଠିକ୍ ରଖିବା ପାଇଁ ଜିମ୍ ଠାରୁ ଆରମ୍ଭ କରି ଡାଏଟ୍ ପର୍ଯ୍ୟନ୍ତ ସବୁଥିରେ ଧ୍ୟାନ ଦେଉଛନ୍ତି। ଯଦି ଆପଣ ମଧ୍ୟ ନିଜ ଫିଟନେସ୍କୁ ଠିକ୍ ରଖିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଏକ ଉତ୍ତମ ଡାଏଟ୍ ଚାର୍ଟ ଆବଶ୍ୟକ, ଯାହାକୁ ମାନିଲେ ଆପଣ ଭଲ ଫିଟନେସ୍ ପାଇପାରିବେ। ରିପୋର୍ଟ ଅନୁଯାୟୀ ଶରୀରରେ ଚର୍ବି ବଢ଼ିବା କାରଣରୁ ଅନେକ ରୋଗର ଶିକାର ହେବାକୁ ପଡ଼ିଥାଏ। ଏଥିପାଇଁ ଆପଣଙ୍କୁ ନିଜ ବେଲି ଫ୍ୟାଟ୍ ବା ପେଟର ଚର୍ବି ଅଂଶକୁ କମ୍ କରିବା ଜରୁରୀ। ଏହା ସହ ଫିଟ୍ ରହିବା ନିତାନ୍ତ ଆବଶ୍ୟକ। ତେବେ ଆମେ ପ୍ରତିଦିନ ବ୍ରେକଫାଷ୍ଟରେ କିଛି ଏମିତି ଖାଦ୍ୟ ଖାଇଥାଉ, ଯାହା ଆମ ଶରୀରରେ ଚର୍ବି ଅଂଶକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ତେଣୁ ସେହି ସବୁ ଖାଦ୍ୟ ପ୍ରତି ନିୟନ୍ତ୍ରଣ ରହିଲେ ହିଁ ଆପଣ ଫିଟ୍ ରହିପାରିବେ। ତେବେ ଚାଲନ୍ତୁ ଜାଣିବା କେଉଁ ଖାଦ୍ୟକୁ ବ୍ରେକଫାଷ୍ଟରେ ବ୍ରେକ୍ ଦେବା ଜରୁରୀ। କେକ୍ ଓ କୁକିଜ୍, ଏହା ପାଟିକୁ ସ୍ୱାଦ ଲାଗିଥାଏ, କିନ୍ତୁ ଖାଲି ପେଟରେ ଏହାକୁ ସକାଳୁ ଖାଇବା ଦ୍ୱାରା ଏହା ଆମ ଶରୀରରେ ଚର୍ବି ବଢ଼ାଇବାରେ ସାହାଯ୍ୟ କରେ। ନୁଡଲ୍ସ ଖାଇବା ସମସ୍ତଙ୍କୁ ପସନ୍ଦ, କିନ୍ତୁ ଏହା ହେଲ୍ଦି ବ୍ରେକଫାଷ୍ଟ ଭିତରେ ନଥିବାରୁ ଏହାକୁ ସକାଳେ ଖାଇବା ଅନୁଚିତ। ଫ୍ରୁଟ୍ ଜୁସ୍ ଶରୀର ପାଇଁ ଖୁବ୍ ଲାଭଦାୟକ ହୋଇଥାଏ, ମାତ୍ର ଖାଲି ପେଟରେ ଏହାର ସେବନ ଶରୀର ପାଇଁ ଠିକ୍ ନୁହେଁ। ଏଥିରେ ସୁଗାର ପରିମାଣ ଅଧିକ ଥାଏ। ଖାସ୍ କରି ବଜାରରେ ବିକ୍ରି ହେଉଥିବା ଜୁସ୍କୁ ପିଇବା ଦ୍ୱାରା ଏହା ଶରୀରରେ ଖରାପ ପ୍ରଭାବ ପକାଇଥାଏ। ପକୋଡ଼ି ଭଳି ତେଲିଆ ଖାଦ୍ୟକୁ ସକାଳୁ ଖାଲି ପେଟରେ ଖାଇବା ଅନୁଚିତ, କାରଣ ଖାଲି ପେଟରେ ଏହି ତେଲିଆ ଖାଦ୍ୟର ସେବନ ଦ୍ୱାରା ଶରୀରରେ କୋଲେଷ୍ଟ୍ରଲର ମାତ୍ରା ବଢ଼ିଥାଏ। ଶରୀରରେ ଚର୍ବି ବଢ଼ାଇବାରେ ଏହା ସାହାଯ୍ୟ କରିଥାଏ। ତେଣୁ ଏଥିପ୍ରତି ନିହାତି ଦୃଷ୍ଟି ଦେବା ଆବଶ୍ୟକ। Bureau report, K news Odisha.